ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହମ୍। बोली महापुरुष अच्युतानंद जी की। ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ନନ୍ଦ ଯଶୋମତୀ ଦେବକୀ ବସୁଦେବର ଯେଉଁ ପ୍ରୀତି। ନନ୍ଦ ଯଶୋମତୀ ଦେବକୀ ବସୁଦେବ ଭଗବାନଙ୍କୁ ଯେଭଳି ଭଲ ପାଉଥିଲେ, ଗୋପୀମାନେ ମଧ୍ୟ ଭଗବାନଙ୍କୁ ସେଭଳି ଭଲ ପାଉଥିଲେ। କିନ୍ତୁ ଏ ଦୁଇ ଜଣଙ୍କର ଭଲ ପାଇବାର ଭିତରେ ପାର୍ଥକ୍ୟ କ'ଣ ନା, ଜଣଙ୍କର ହେଉଛନ୍ତି ମାଧୁର୍ଯ୍ୟ ଭାବ, ଆଉ ଜଣଙ୍କର ହେଉଛନ୍ତି ବାତ୍ସଲ୍ୟ ଭାବ। ନୁହେଁ? ଅଚ୍ୟୁତାନନ୍ଦ ମହାପୁରୁଷକୁ ଶିଷ୍ୟ ପ୍ରଶିଷ୍ୟମାନେ ପଚାରିଲେ, ଦ୍ୱାଦଶ ଗୋପାଳମାନେ ରାମ ଧରମ ଭରତ ବସିଛନ୍ତି, କହିଲେ ହେ ଗୁରୁଦେବ, ଆମକୁ ଏଇ କଥା ଟିକେ ବୁଝେଇ ଦିଅନ୍ତୁ। ଭଗବାନଙ୍କୁ ଜଣେ ପୁତ୍ର ରୂପରେ ପାଇକିରି ଏମାନେ ଯେଉଁ ପ୍ରଭୁଙ୍କୁ ଭଲ ପାଇଲେ, ସିଏ ଯେଉଁ ଭାବର ନାଁ କ'ଣ? ତାଙ୍କ ସହିତ ଯେଉଁ ଭାବ ଯୋଡ଼ିଲେ, ସମ୍ପର୍କ ଯୋଡ଼ିଲେ, ତାର ନାଁ କ'ଣ? ଏମାନେ ଗୋପୀମାନେ ଭଗବାନଙ୍କୁ ଯେଭଳି ଭଲ ପାଉଥିଲେ, ତାର ନାମ କ'ଣ? ସେ ଭଲ ପାଇବାର ନାଁ କ'ଣ? ସେ ଭାବର ନାମ କ'ଣ? ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଆନୀ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ଶିଷ୍ୟ ପ୍ରଶିଷ୍ୟ ମାନେ, ହେ ରାମଚନ୍ଦ୍ର, ଗୋପୀମାନେ ଯେଉଁ ଭଗବାନଙ୍କୁ ଭଲ ପାଉଥିଲେ ତାର ନାମ ହେଉଛି କ'ଣ? ମାଧୁର୍ଯ୍ୟ ଭାବ। ନନ୍ଦ ଯଶୋମତୀ ଦେବକୀ ବସୁଦେବ ଯେଉଁ ଭଗବାନଙ୍କୁ ଭଲ ପାଉଥିଲେ, ପ୍ରଭୁଙ୍କୁ ପୁତ୍ର ରୂପେ ପାଇଥିଲେ, ତାର ନାମ ହେଉଛି ବାତ୍ସଲ୍ୟ ଭାବ। ଆଜି ଆମେ ମାଳିକା ବଚନରେ ଆଲୋଚନା କରିବା ବାତ୍ସଲ୍ୟ ଭାବ ଆଉ ମାଧୁର୍ଯ୍ୟ ଭାବ, ଏ ଦୁଇଟି ଭିତରେ ତଫାତ ପାର୍ଥକ୍ୟ କ'ଣ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ସୁନ୍ଦର ଭାବରେ, କହିଲେ ବିଭା ବାଦେଇସ୍ତୁ ବାତ୍ସଲ୍ୟଂ ସ୍ଥାୟୀ ପୁଷ୍ଟି ମୁପାଗତ ଏଷ ବାତ୍ସଲ୍ୟ ନାମାତ୍ର ପ୍ରୋକ୍ତା ଭକ୍ତି ରସୋ ବୁଧେଇ। ଭକ୍ତି ରସାମୃତ ସିନ୍ଧୁରେ କୁହାଯାଇଛି ଏ କଥା ଯେ ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ହରିବଂଶ ଦ୍ୱିତୀୟ ଖଣ୍ଡରେ ଏ ମାଳିକାରେ ସୁନ୍ଦର ଭାବରେ ଆଲୋଚନା କଲେ। କ'ଣ କହିଛନ୍ତି? ମୁଖେ ଚୁମ୍ବ ଦେଇ ନନ୍ଦ ପରମାରେ ଶିରେ ଧୀର କରି ନେଇ ଦେଲା ଯଶୋଦା କୋଳରେ, ଯଶୋଦା କୋଳରେ।
ବାବୁ ଯଶୋଦା କୋଳରେ,
ଯଶୋଦା କୋଳରେ
ସେ ଯଶୋଦା କୋଳରେ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସୁଧିଜାନି, ମା ପୁଅକୁ ଯେଉଁ ଜନ୍ମ କରିଛି, ଯାହାକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦିଏ, ମା କ'ଣ ସେ ପୁଅକୁ ଭଲ ପାଏନି? ହଁ, ଭଲ ପାଏ। ବାପ କ'ଣ ପୁଅକୁ ଭଲ ପାଏନି, ଝିଅକୁ ଭଲ ପାଏନି? ହଁ, ଭଲ ପାଏ। ତେଣୁ ବାପା ମା ଭଲ ପାଇବା ଏବଂ ସ୍ତ୍ରୀ ଭଲ ପାଇବା, ଇ ଭଲ ପାଇବା ଭିତରେ ତଫାତ ହେଉଛି। ଗୋଟେ ହେଉଛି ମାଧୁର୍ଯ୍ୟ ଭଲ ପାଇବା, ଆଉ ଗୋଟେ ହେଉଛି ବାତ୍ସଲ୍ୟ ଭଲ ପାଇବା। ଏ ମାଧୁର୍ଯ୍ୟ ଭାବ କ'ଣ, ବାତ୍ସଲ୍ୟ ଭାବ କ'ଣ? ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ବୁଝାଉଛନ୍ତି, ବୃଦ୍ଧ କାଳରେ, ବୟସର ଆଧିକ୍ୟ ସମୟରେ ବା ଅପରାହ୍ନ ସମୟରେ, ଏ ସମୟରେ ନନ୍ଦ ଘରେ ଯେତେବେଳେ ପ୍ରଭୁ ଜନ୍ମ ହେଇଛନ୍ତି ଯଶୋମତୀଙ୍କ କୋଳରେ, ତ ବସୁଦେବ ଆଣିକି ତ ଗୋପପୁରରେ ନନ୍ଦରାଣୀଙ୍କ କୋଳରେ ଶୁଆଇ ଦେଇକି ବିଜୁଳି କନ୍ୟାକୁ ନେଇକି ପଳେଇଗଲେ ନା ମା ଯୋଗମାୟାକୁ ନେଇକରି। କିନ୍ତୁ ନନ୍ଦ ଯଶୋଦା ଭାବିଥିଲେ ଇଏ ଆମର ପୁଅ ନା, ଆଉ ଆମରି ଯଶୋମତୀ ଜାଣିଥିଲେ ଇଏ ମୋ ଗର୍ଭରୁ ଜନ୍ମ ହେଇଛି ଆଉ ତେଣୁ ସେ ତାକୁ ଯେଭଳି ଭଲ ପାଉଥିଲେ, ନନ୍ଦ କ'ଣ କଲେ? ପୁଅକୁ ଧରିକିରି ମୁଖେ ଚୁମ୍ବ ଦେଇ ନନ୍ଦ କରମାରେ ସେରେ ମୁଖରେ ଚୁମ୍ବନ ଦେଲେ ଭଗବାନଙ୍କର। ଚୁମ୍ବନ ବାପ ପୁଅର ଦଉଛି, ଚୁମ୍ବନ ସ୍ତ୍ରୀ ମଧ୍ୟ ସ୍ୱାମୀ ମୁଖରେ ଦିଏ। ତେଣୁ ଇ ଚୁମ୍ବନ ସେ ଚୁମ୍ବନ ଭିତରେ ପାର୍ଥକ୍ୟ କ'ଣ? ଗୋଟେ ହେଉଛି ବାତ୍ସଲ୍ୟ ଭାବ, ଗୋଟେ ହେଉଛି ମାଧୁର୍ଯ୍ୟ ଭାବ। ଭଲ ଭାବରେ ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନାଇଁ ଚୁମ୍ବନ ଗୋଟିଏ, କିନ୍ତୁ ତାର ଭାବରେଖ ଅଲଗା ଅଲଗା, ତାର ବ୍ୟକ୍ତି ବିଶେଷରେ କେମିତି ତା ଭିତରେ ପାର୍ଥକ୍ୟ ଆସିଯାଏ ଦେଖନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ତାକୁ ବୁଝେଇଛନ୍ତି। ପୁତ୍ର ଘେନିଣ ଯଶୋଦା ଆସ୍ଥାନକୁ ଗଲା, ଶାସ୍ତ୍ରୋକ୍ତ ପ୍ରମାଣେ ଗ୍ରହ ଶାନ୍ତି ଦାନ କଲା, ଶାନ୍ତି ଦାନ କଲା।
ବଜେ ଶାନ୍ତି ଦାନ କଲା,
ଶାନ୍ତି ଦାନ କଲା ସେ ଯେ
ଶାନ୍ତି ଦାନ କଲା।
ବାତ୍ସଲ୍ୟ ଭାବ କେମିତି ଦେଖନ୍ତୁ, ଭଗବାନ ବୋଲି ଭୁଲିଗଲେ। ଜାଣିଥିଲେ ଭଗବାନ ଆମ କୋଳରେ ଆସି ଖେଳିବେ, ଖେଳାଲୀଳା କରିବେ ଆମ ବଂଶରେ, ଆମ କୋଳରେ, କିନ୍ତୁ ଏ କଥା ଭୁଲିଗଲେ। କାହିଁକି ନା ବାତ୍ସଲ୍ୟ ଭାବ ସେଇଭଳି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନିଧନ ସଂକାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା ମୋ କଳା
ଜୟ। ମାଣିକରେ,
ମୋ କଳା
ମାଣିକରେ।
ଯଶୋମତୀ ଗାଇ ଦେଇଥିଲେ ନାଇଁ ବାତ୍ସଲ୍ୟ ଭାବ, ଭାବ କୁହନ୍ତି ବାତ୍ସଲ୍ୟ ଭାବ। ସେଇଭଳି ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ମାଳିକାର ନାମ ହେଉଛି ହରିବଂଶ। ହରିବଂଶର ଦ୍ୱିତୀୟ ଖଣ୍ଡରେ କହିଲେ, ପୁତ୍ର ଘେନିଣ ଯଶୋଦା ଆସ୍ଥାନକୁ ଗଲା। ପୁତ୍ରକୁ ଧରିକି ଆସ୍ଥାନକୁ ଯାଇକି କ'ଣ କଲା ନା, ସେ ସମୟରେ ଶାସ୍ତ୍ରୋକ୍ତ ପ୍ରମାଣେ ଗ୍ରହ ଶାନ୍ତି ଦାନ କଲା। ନବଗ୍ରହକୁ ଶାନ୍ତି କରିଲେ ଆସ୍ଥାନ ରଖିକି। ନବଗ୍ରହ ମାନେ ଯଦି କୌଣସି ଗ୍ରହ ରିଷ୍ଟ ମୋ ଛୁଆର ଥିବ, ମୋ ଛୁଆକୁ ଯଦି ଗ୍ରହ ରିଷ୍ଟ କିଛି ଭୋଗ କରିବାକୁ ଥିବ, ଗ୍ରହ ରିଷ୍ଟ ପ୍ରଭୁ ଖଣ୍ଡନ ହେଇଯାଉ, ଏ ନବଗ୍ରହ ମାନେ ଆପଣମାନେ ଶାନ୍ତି ହେଇଯାଆନ୍ତୁ, ମୋ ପିଲାର ସବୁ ରିଷ୍ଟ ଖଣ୍ଡନ ହେଇଯାଉ। ଗ୍ରହ ଶାନ୍ତି ଯଶୋଦା କଲା। ଆଉ ନୃସିଂହ କବଚ ଚଣ୍ଡୀ ପାଠ ଆଦି କରି ରିଷ୍ଟ ଶାନ୍ତି କରାନ୍ତି ସେ ବ୍ରାହ୍ମଣକୁ ବରି,
ବ୍ରାହ୍ମଣକୁ ବରି ବାବୁ, ବ୍ରାହ୍ମଣକୁ ବରି,
ବ୍ରାହ୍ମଣକୁ ବରି
ବାବୁ, ବ୍ରାହ୍ମଣକୁ ବରି।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ଦ୍ୱାଦଶ ଗୋପାଳ ମାନେ, ଭଗବାନଙ୍କ ରିଷ୍ଟ ଶାନ୍ତି ପାଇଁ ମା ଗ୍ରହ ଶାନ୍ତି କରୁଛି। ସେ ଭଗବାନଙ୍କର ପୁଣି ଇରେ ସକଳ ଗ୍ରହମାନଙ୍କର ଯିଏ ମାଲିକ ନାଇଁ, ଗ୍ରହ ରୂପୀ ଜନାର୍ଦ୍ଦନ, ଯିଏ ଗ୍ରହ ରୂପୀ ଜନାର୍ଦ୍ଦନ, ସେଇ ପ୍ରଭୁଙ୍କ ଗ୍ରହ ଶାନ୍ତି ପାଇଁ ଯଶୋଦା କ'ଣ କରୁଛନ୍ତି? ରିଷ୍ଟ ଖଣ୍ଡନ କରିବା ପାଇଁ ସବୁ ପୂଜା ଅର୍ଚ୍ଚନା କରୁଛନ୍ତି। ବ୍ରାହ୍ମଣମାନଙ୍କୁ ବରଣ କରି ଶାସ୍ତ୍ରୋକ୍ତ ବେଦ ଧ୍ୱନିରେ ଚଣ୍ଡୀ ପାଠ କରି, ନୃସିଂହ କବଚ ପୂଜନ କରି, ପୂଜା କରି ଆଣିକି ପ୍ରଭୁଙ୍କ ହାତରେ ବାହୁରେ ବାନ୍ଧୁଛି କି ଯଶୋଦା। କ'ଣ କହନ୍ତି ୟାକୁ? ବାତ୍ସଲ୍ୟ ଭାବ। ବାଛି ଆଉ ଭାବୁନି ଭଗବାନ ମୋ ଛୁଆ ପରା, ମା ଛୁଆ, ମା ଛୁଆକୁ କିଭଳି ଭାବରେ ଦେଖେ? ଭଗବାନ ରୂପରେ ଦେଖେ ନାହିଁ। ଆଉ କୋଟିଏ ବିପ୍ରେ ଭୋଜନ କଲେ ଗ୍ରହ ପୂଜା, ଶିବ ଶିରେ ଗୋଦୋହନ କଲେ ନନ୍ଦ ରାଜା, କଲେ
ନନ୍ଦ ରାଜା ବାବୁ, କଲେ ନନ୍ଦ ରାଜା, କଲେ ନନ୍ଦ ରାଜା, ପୁଣି କଲେ ନନ୍ଦ ରାଜା।
କ'ଣ କଲେ ନା ନନ୍ଦ ରାଜା କୋଟିଏ ବିପ୍ରେ ଭୋଜନ କଲେ ଗ୍ରହ ପୂଜା। ବିପ୍ର କଲେ ବ୍ରାହ୍ମଣ। କେତେ ଜଣ ବ୍ରାହ୍ମଣକୁ ଖୁଆଇଲେ? କୋଟିଏ। କୋଟିଏ ବ୍ରାହ୍ମଣକୁ ଡାକିକି ନନ୍ଦରାଜା କହିଲେ, ନାଇଁ, ଭୋଜନ କରିବା, ଛୁଆ ଆମ ଘରେ ଜନ୍ମ ହେଇଛି, ଭୋଜନ। ଧ୍ୟାନ ଦେବେ ଏ କଥା ଉପରେ। ସବୁଠାରୁ ଦାନ ହେଉଛି ଅନ୍ନଦାନ ହେଉଛି ଶ୍ରେଷ୍ଠ। ସବୁ ଦାନ ଭିତରେ ସୁନା ଆପଣ କାହାକୁ ଟିକେ ଦେବେ, ପଇସା କାହାକୁ ଦେବେ କି ବସ୍ତ୍ର କାହାକୁ ଦେବେ, ଇଏ ସବୁ ଦାନ ଉପରେ ଅନ୍ନଦାନ ହେଉଛି ଶ୍ରେଷ୍ଠ। କାହିଁକି ଅନ୍ନଦାନ ଶ୍ରେଷ୍ଠ ନା ଆପଣ ଜଣକୁ ବସ୍ତ୍ର ଖଣ୍ଡେ ଦେଲେ, ଭଲ ଧୋତି ଖଣ୍ଡେ ଦେଲେ, ମୁଁ ଦାନ କଲି, ଯଜ୍ଞ କରିଥିଲି, ପୂଜା କରିଥିଲି, ଏଇ ଦାନ ଦେଲି, ନିଅନ୍ତୁ। ସିଏ ପାଇଲା ପରେ ଭାବିବ, ମୋତେ ଖଣ୍ଡେ ପାଟଟା ଦେଲେ, ପାଟ ଧୋତିଟା ଦେଲେ, କାନ୍ଧକୁ ଖଣ୍ଡେ ଦେଇନଥାନ୍ତେ, ମୋ ସ୍ତ୍ରୀ ପାଇଁ ଖଣ୍ଡେ ଶାଢ଼ୀ ଦେଇନଥାନ୍ତେ, ମୋତେ ଖାଲି ଦେଲେ, ଆଉ ଟିକେ ଘରଣୀ ପାଇଁ ଦେଇନଥାନ୍ତେ। ୟାଙ୍କର ମନରେ ଆଉ କିଛି ପାଇବାର ଲାଳସା ରହିଗଲା, ଆଶା ରହିଗଲା। ତେଣୁ ସେ ବସ୍ତ୍ର ଦାନ ସବୁଠାରୁ ଶ୍ରେଷ୍ଠ ଦାନ ନୁହଁ। ଯେଉଁଠି ପାଇବାର ଆଉ ଇଚ୍ଛା ନଥିବ, ଆପଣ ଦାନ କଲେ ଯାହାକୁ, ତାର ଆଉ ମନରେ କିଛି ମାଗିବାର ଇଚ୍ଛା ନଥିବ, ସେ ଦାନ ହେଉଛି ଶ୍ରେଷ୍ଠ। ସୁନା ଆମେ କାହାକୁ ଦେଲେ, କୌଣସି ଅସୁବିଧା ହେଇଛି ଘରେ, ସୁନା ଦାନ ଆମେ କରୁଛେ, ସୁନା ଦାନ ଆମେ ବ୍ରାହ୍ମଣକୁ କଲେ, କାହାକୁ କଲେ, ଆମେ ଯଦି ଦାନ କରିଦେଲେ, ମୁଦି ଗୋଟେ ଦାନ କରୁଛି ଆଜ୍ଞା ନିଅନ୍ତୁ, ଦେଲେ, ମୁଦିଟା ଦେଲେ ଯେ ବେକକୁ ଗୋଟେ ଚେନ୍ ଯଦି ଦେଉଥିଲେ ସୁନା, ବେକକୁ ଖଣ୍ଡେ ଚେନ୍ ହେଲେ ଦେଇଥାନ୍ତେ, ଆଉ ଗୋଟେ ଭଲ ହେଇଥାନ୍ତା। ହାତକୁ ମୁଦି, ବେକକୁ ଚେନ୍, ନହେଲେ ଚେନ୍ ଯଦି ଗଲେ ହାତକୁ ମୁଦି ଗୋଟା ଦେଇଥାନ୍ତେ। ଆହୁରି ପାଇବାର ସେଠିକି ରହିଲା ଲାଳସା ନୁହେଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ସେ ଦାନଟା ଶ୍ରେଷ୍ଠ ଦାନ ନୁହଁ। କାହାକୁ ଆମେ ପଇସା ଦାନ କଲେ, ଧନ ଦାନ କଲେ, ହଁ ଠିକ୍ ଅଛି, ଜଣକୁ ଦାନ କରିଦେଲେ, 100 ଟଙ୍କା ନେଇ, 100 ଟଙ୍କା ନେ, ଦାନ କରିଦେଲେ, ସିଏ 100 ଟଙ୍କା ପାଇକିରି ମନ ଭିତରେ ଆସିଲା, 100 ଟଙ୍କା ଏତେ ବଡ଼ ଲୋକ କାରରେ ଆସିଥିଲେ, ମୁଁ ପର୍ସ ଖୋଲିଲା ବେଳେ ଦେଖିଥିଲି ପ୍ରାୟ 100 ଟଙ୍କିଆ ପ୍ରାୟ 40-50 ଖଣ୍ଡ ଖଣ୍ଡେ ହେବ ନା କ'ଣ ଥିଲା, 2-3 ଖଣ୍ଡ ଦେଇ ଦେଇନଥାନ୍ତେ, ଖଣ୍ଡେ ଦେଲେ, ଆହୁରି ସେଠି ପାଇବାର ଲାଳସା ରହିଲା। କିନ୍ତୁ ଜଣକୁ ଘରକୁ ଆପଣ ଡାକିବେ, ଘରେ ଡାକିକି ତାକୁ ଭୋଜନ ଦେବେ, ଖାଇବାକୁ ଦେବେ, ପୋଟଳ ତରକାରୀ ଟିକେ ନିଅ, ହଁ ଆଉ ଟିକେ ଦିଅ, ଡାଲମା ଆଉ ଟିକେ ଦିଅ, ପନିର ଆଉ ଟିକେ ଦିଅ, ଖାଇ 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 ଖାଇସାରିଲା ପରେ 3-4 ପ୍ଲେଟ୍ ଖଣ୍ଡେ ପୁଣି ଆଉ ନା, ଆଉ ଖାଇପାରିବୁନି, ଆଉ ଦରକାର ନାହିଁ, ସେଇଠି ମନା କରିବେ। ଅନ୍ନଟା ଦେଲାବେଳେ ଆଉ ଟିକେ ନେଉନାହାନ୍ତି, ଆଉ ଟିକେ ଅନ୍ନ ନିଅନ୍ତୁ, ନା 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 ହେଇପାରିବନି, ଆଉ ଉଠେଇ ପାରୁନି, ଆଉ ଖାଇପାରିବିନି। ଯେଉଁଠି ମନା ହେଇଗଲା, ଆଉ ଆଶା ନାହିଁ, ତାହେଲେ ସେ ହେଉଛି ଅନ୍ନଦାନ। ତେଣୁ ସବୁ ଦାନ ଉପରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ। ନନ୍ଦ କ'ଣ କଲେ? କୋଟିଏ ବିପ୍ରେ ଭୋଜନ କଲେ ଗ୍ରହ ପୂଜା, ଶିବ ଶିରେ ଗୋଦହନ କଲେ ନନ୍ଦ ରାଜା,
କଲେ ନନ୍ଦ ରାଜା, ପୁଣି କଲେ ନନ୍ଦ ରାଜା, କଲେ ନନ୍ଦ ରାଜା, ପୁଣି
କଲେ ନନ୍ଦ
ରାଜା।
ନନ୍ଦ ଯଶୋମତୀଙ୍କର ଭଗବାନଙ୍କ ପ୍ରତି ଥିବା, କୃଷ୍ଣଙ୍କ ପ୍ରତି ଥିବା ଭଲ ପାଇବାକୁ ଆକୁ କହନ୍ତି କ'ଣ? ବାତ୍ସଲ୍ୟ ଭାବ। କିନ୍ତୁ ଦ୍ୱିତୀୟ ହେଉଛି ମାଧୁର୍ଯ୍ୟ ଭାବ। ଇଏ ଗଲା ବାତ୍ସଲ୍ୟ ଭାବର କଥା ଅଚ୍ୟୁତାନନ୍ଦ ବୁଝେଇ ଦେଲେ ଶିଷ୍ୟମାନଙ୍କୁ। ଶିଷ୍ୟମାନେ କହିଲେ, ଗୁରୁଦେବ ମାଧୁର୍ଯ୍ୟ ଭାବ କଥା କହୁନାହାନ୍ତି ନା? ଗୋପୀମାନଙ୍କର ଥିଲା ମାଧୁର୍ଯ୍ୟ ଭାବ କେମିତିଆ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସେ ମାଧୁର୍ଯ୍ୟ ଭାବଟା କ'ଣ? ମହାପୁରୁଷ ସୁନ୍ଦର ଭାବରେ କହିଲେ, ଆତ୍ମଚିତେଇ ବିଭାବାର୍ତ୍ତେଇ ବାଦେଇ ପୁଷ୍ଟିନୀତା ସତାଂ ହୃଦି ମଧୁରାକ୍ଷୈ ଭବେଦ ଭକ୍ତି ରସୋ ସେଇ ମଧୁରାରତି। ଭକ୍ତି ସାରମୃତଂ ସିନ୍ଧୁରେ କୁହାଗଲା ଏ ଶ୍ଲୋକଟି। ୟାକୁ କୁହନ୍ତି କ'ଣ? ମାଧୁର୍ଯ୍ୟ ଭାବ। ଗୋଟେ ହେଲା ବାତ୍ସଲ୍ୟ ଭାବ, ମା ବାପର ପିଲା ପ୍ରତି ଯେଉଁ ଭାବ ଥାଏ, ଯେଉଁ ଭଲ ପାଇବା ଥାଏ, ଯେଉଁ ପ୍ରେମ ଥାଏ, ତାକୁ କୁହନ୍ତି କ'ଣ ନା ବାତ୍ସଲ୍ୟ ଭଲ ପାଇବା, ବାତ୍ସଲ୍ୟ ଭାବ। କିନ୍ତୁ ପତ୍ନୀର ପତି ପ୍ରତି ବା ସ୍ତ୍ରୀର ସ୍ୱାମୀ ପ୍ରତି ପ୍ରେମିକାର ପ୍ରେମିକ ପ୍ରତି ଯେଉଁ ଭଲ ପାଇବା ଥାଏ, ଯେଉଁ ସମ୍ପର୍କ ଥାଏ, ତାକୁ କ'ଣ କହନ୍ତି ନା ମାଧୁର୍ଯ୍ୟ ଭଲ ପାଇବା, ମାଧୁର୍ଯ୍ୟ ପ୍ରୀତି ବା ମାଧୁର୍ଯ୍ୟ ଭାବ। ନା କେଶବାସ ଅସମ୍ଭାଳେ ଧାଇଲେ ଗୁହାଳି, କେଶବାସ ସମ୍ଭାଳେ ଧାଇଲେ
ଗୁହାଳି,
ଦୂତୀର ମେଳରେ ଯାଇ ମିଳି ସର୍ବଦାସୀ, ମିଳି ସର୍ବଦାସୀ ବାବୁ,
ମିଳି ସର୍ବଦାସୀ, ମିଳି ସର୍ବଦାସୀ ବାବୁ, ମିଳି ସର୍ବଦାସୀ।
କେଶ ବାସ ଅସମ୍ଭାଳେ ଧାଇଁଲେ ଗୁଆଳି, ଆଉ ଦୂତୀର ମେଳିରେ ଯାଇ ମିଳି ସର୍ବଦାସୀ। କ'ଣ କଲେ ଏ ମିଳି ସର୍ବବାଦୀ? କେଉଁମାନେ ବାଦ ବିବାଦ କରିକିରି ଗୋପୀମାନେ ଦୌଡ଼ିଲେ କୁଆଡ଼େ? ଭଗବାନଙ୍କ ଆଡ଼େ। କାହିଁକି ନା ପ୍ରଭୁ ଯେତେବେଳେ ମୋହନ ମୁରଲୀ ବଜେଇଥିଲେ, ମୋହନ ମୁରଲୀ କିଭଳି ଥିଲା? ସେ ମୋହନ ମୁରଲୀ ବଜେଇବା ଦ୍ୱାରା କ'ଣ ସଂସାରରେ ଘଟୁଥିଲା ଲେଖିଛନ୍ତି ବ୍ୟାସ କେ ପାଷାଣ ତରଳଂ ପଶୁନାଂ କବଳଂ ଶୁଷ୍କତରୁ ପଲ୍ଲବଂ କାଳନ୍ଦୀ ସ୍ଥଗିତଂ ଯଥା ଜଳଚରଂ ମୌନ ବଜେ କୋକିଳଂ ନିସ୍ତବ୍ଧ ପବନଂ ବିଧୌନ ଗମନଂ ଧ୍ୟାନାଗତା ଯୋଗିନଂ ଉଚ୍ଚାନଂ ବ୍ରଜକାମିନୀ ବ୍ରଜପୁରେ ଶ୍ରୁତ୍ୱା ତ୍ୱଂ ବଂଶୀସ୍ୱନ। ଏ ବଂଶୀସ୍ୱନ ପ୍ରଭୁ ଯେତେବେଳେ ମୋହନ ମୁରଲୀରେ, ଯେତେବେଳେ ମୋହନ ମୁରଲୀ କି ଲଗେଇଲେ ମୁହଁରେ ନା, ଶ୍ୟାମ ନାଗର ହେ ଏବେ ସ ହୋଇବ ନାହିଁ, ଆଉ ଏବେ ସ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ ନାହିଁ। ଶ୍ୟାମ ନାଗର ହେ ଏବେ ସ ହୋଇବ ନାହିଁ, ଧରିଥିବ ଯେବେ ମୋହନ ମୁରଲୀ ଅଥରେ ଚୁମ୍ବିବ ନାହିଁ। କହିଲେ ଧରିଥିବ ଯେବେ ମୋହନ ମୁରଲୀ ଅଧରେ ଚୁମ୍ବିବ ନାହିଁ। ଏ ମୋହନ ମୁରଲୀ ଯଦି ଧରିଥିବ ତାକୁ ଅଧରେ ଚୁମ୍ବିବ ନାହିଁ। ଆଉ ପିନ୍ଧିଥିବ ଯେବେ ପାଟ ପୀତାମ୍ବରୀ ତଳକୁ ଝୁଲିବ ନାହିଁ। ଶ୍ୟାମ ନାଗର ହେ ଏବେ ସ ହୋଇବ ନାହିଁ। ତେଣୁ ମୋହନ ମୁରଲୀ ପ୍ରଭୁ ଯେତେବେଳେ ମୁଖରେ ଧରିକି ଚୁମ୍ବନ ଦିଅନ୍ତି, ଫୁଙ୍କ ଦିଅନ୍ତି ନା, ଗୋପୀମାନେ ଆଉ କ'ଣ ଘରେ ରହିପାରୁଥିଲେ ନା? କେଶବାସ ସମ୍ଭାଳେ ଧାଇଁଲେ ଗୁଆଳି। କିଏ କେଶ ବାନ୍ଧୁଥିଲା, ବେଣୀ ବାନ୍ଧୁଥିଲା, କିଏ ଗାଈ ଦଉଥିଲା, କିଏ ଛୁଆକୁ କୋଳରେ ଧରିକି ସ୍ତନ୍ୟପାନ କରୁଥିଲା। ସେ କ'ଣ କଲେ? ଗୋପୀ ଦଉଥିଲା ଗାଈ ଗୋବିନ୍ଦ, ବାଛୁରୀ ବାନ୍ଧି ଛନ୍ଦ ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଳକ ପକାଇଲା ତଳେ ଗୋବିନ୍ଦ, ଧାଇଲା ମଦନ ବିକୋଳେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିଏ ଗାଈ ଦଉଥିଲା ସେଇଠି ଫୋପାଡ଼ି ଦେଇକି ଦୌଡ଼ିଲା, କିଏ ଛୁଆକୁ ଧରିକି ସ୍ତନ୍ୟପାନ କରୁଥିଲା ଛୁଆକୁ ଥୋଇ ଦେଇକି ଦୌଡ଼ିଲା। କାହାର ସ୍ୱାମୀ ବଳବନ୍ତ ଗୋବିନ୍ଦ, ବାଟରେ ଉଗାଳିଲା ପଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱାମୀ ବାଟ ଉଗାଳ, ଏଇ ର ଯାଉଛୁ କୁଆଡ଼େ, ଯାଉଛୁ କୁଆଡ଼େ, ସିଏ ଆଉ ଥଇ ଧରିକି ରହିବ ନା, ଦୌଡ଼ିଲା। ସବୁ କିଛି ଛାଡ଼ି ଦେଇକି ଭଗବାନଙ୍କ ନିକଟକୁ ଆସିକି ପହଞ୍ଚିଲା, ମୋର କିଛି ଦରକାର ନାହିଁ। ତେଣୁ ଇଏ ହେଉଛି କ'ଣ ନା ମାଧୁର୍ଯ୍ୟ ଭାବ। ଇଏ ଯେଉଁ ସମ୍ପର୍କ, ଏଇ ଯେଉଁ ଆକର୍ଷଣ ଭଗବାନଙ୍କ ପ୍ରତି ୟାଙ୍କର ଯେଉଁ ଆକର୍ଷଣ ଥିଲା ନା, ଇଏ ହେଉଛି କ'ଣ ନା ମାଧୁର୍ଯ୍ୟ ଭାବ। ତାଙ୍କର ହେଲା ବାତ୍ସଲ୍ୟ ଭାବ। ନନ୍ଦ ଯଶୋଦା ଦେବକୀ ବସୁଦେବଙ୍କର ଭଗବାନଙ୍କ ପ୍ରତି, ଗୋପୀମାନଙ୍କର ଥିଲା ମାଧୁର୍ଯ୍ୟ ଭାବ। ସବୁ କିଛି ଛାଡ଼ିଦେଲେ, ଇତି ଭଲ ପାଇଥିଲେ ଭଗବାନଙ୍କୁ, ତାଙ୍କ ଛଡ଼ା ଆଉ କିଛି ଚିନ୍ତା କରୁନଥିଲେ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ବିରହ ବଂଶୀ ଧ୍ୱନିରେ ଛନ ଛନ ଚିତ୍ତ।
ଆଉ କ୍ରୋଟରା ନନ୍ଦ ପରେ ବହେ ପଞ୍ଚ ଭୂତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିରହ ବଂଶୀ ଧ୍ୱନିରେ ଛନ ଛନ ଚିତ୍ତ, ବିରହ ବଂଶୀ ଧ୍ୱନି ଛନ ଛନ ଚିତ୍ତ ହେଉଥିଲା, ମାଧୁର୍ଯ୍ୟ ଭାବ ଭଗବାନଙ୍କ ପ୍ରତି। ଆଉ କ୍ରୋଟରା ନନ୍ଦ ପରାଏ ବହେ ପଞ୍ଚଭୂତ, ପଞ୍ଚଭୂତ ଯେମିତି ଆୟତରେ ରହିଯାଆନ୍ତି, ସେଇଭଳି ବଂଶୀର ଭଗବାନଙ୍କ ଆୟତରେ ଗୋପୀମାନେ ନିଜକୁ ଭାବିଲେ ଆମେ ସେଇଭଳି ଅଛୁ କି? ଆଉ ସ୍ୱାମୀ ଆୟତରେ, ଶାଶୁ ଶ୍ୱଶୁର ଆୟତରେ, ଆଉ ସଂସାର ପିଲା ଛୁଆ ଆୟତରେ ସେମାନେ ନଥିଲେ। ୟା କହନ୍ତି ମାଧୁର୍ଯ୍ୟ ଭାବ। ଆଉ ଆରତେ ବୋଲନ୍ତି ତାଙ୍କୁ ସର୍ବଗୋପାଳୁଣୀ, ଏ ବୀର ବାଧା ରୋଗ ରଖ ତୁମି ତଣି। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରତେ ବୋଲନ୍ତି ତାଙ୍କୁ ସର୍ବଗୋପାଲୁଣୀ, ଆଉ ଏ ବିରହ ବାଧାରୁ ଗୋ ରଖ ତୁମି ତଣି। ପରସ୍ପର କହୁଥିଲେ ଏ ବିରହ ବାଧାରୁ ଟିକେ ମୋତେ ରକ୍ଷା କର, ଆଉ ରହିପାରିବିନି, ଆଉ ଛାଡ଼ିକି ତାଙ୍କୁ ରହିପାରିବି। ଆଉ କହନ୍ତି ମାଧୁର୍ଯ୍ୟ ଭାବ। ତେଣୁ ଏଥିରୁ ଜାଣିଲେ ଗୋପୀମାନଙ୍କର ଭଗବାନଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା ତାକୁ ମାଧୁର୍ଯ୍ୟ ଭାବ କହନ୍ତି। ନନ୍ଦ ଯଶୋମତୀଙ୍କର, ଦେବକୀ ବସୁଦେବଙ୍କର ଭଗବାନଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା ତାକୁ କହନ୍ତି କ'ଣ? ବାତ୍ସଲ୍ୟ ଭାବ। ତେଣୁ ବାତ୍ସଲ୍ୟ ଭାବ, ମାଧୁର୍ଯ୍ୟ ଭାବ, ଏ ଦୁଇଟା ଭିତରେ ଆଜି ହିଁ ପାର୍ଥକ୍ୟ ତଫାତ୍ କ'ଣ ମାଳିକା ବଚନେ ସେଇ ବିଷୟ ଆଜି ଆମେ ଆଲୋଚନା କଲେ, ଯାହା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା ଏ ମାଳିକା। ତେଣୁ ଆଜି ତ ସମୟ ହେଇଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ହୋ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ହୋ ରାଧେ
ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।